ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଆଗକୁ ନୂଆ ବର୍ଷ ଆସୁଛି। ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛି ପୁରୀ ପୋଲିସ। ବଡ଼ଦିନ ଓ ଇଂରାଜୀ ନୂଆବର୍ଷ ପାଇଁ ପୋଲିସ ପ୍ରଶାସନର ଆଗୁଆ ପ୍ରସ୍ତୁତି। ବଡ଼ଦିନ ଓ ଇଂରାଜୀ ନବବର୍ଷରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ହୋଲ୍ଡିଂ ଏରିଆକୁ ବଢ଼ାଯିବା ସହ ଟ୍ରାଫିକ୍ ଓ ଏନଫୋର୍ସମେଣ୍ଟକୁ ଦିଆଯାଇଛି ଗୁରୁତ୍ୱ। ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଉଛି। ଆବଶ୍ୟକ ପଡ଼ିଲେ ବ୍ୟାରିକେଡ୍ ସମ୍ପ୍ରସାରିତ ହେବ ବୋଲି କହିଛନ୍ତି ପୋଲିସ ଏସ୍ପି। ଅନ୍ୟପଟେ ପୋଲିସ ପକ୍ଷରୁ ଛଅଟି quick response team, fire rescue team ପ୍ରସ୍ତୁତ ହୋଇ ରହିଛି। ଶ୍ରୀମନ୍ଦିର ସମେତ ପୁରୀ ବେଳାଭୂମି, କୋଣାର୍କ, ଚନ୍ଦ୍ରଭାଗା, ସାତପଡ଼ା ଆଦି ପୁରୀ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଏବଂ ବେଳାଭୂମିରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପାଟ୍ରୋଲିଂ କରିବା ସହିତ ଦାଗୀ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ହୋଟେଲରେ ରହୁଥିବା ବ୍ୟକ୍ତିଙ୍କର ସଠିକ୍ ପରିଚୟ ପତ୍ର ରଖିବା, ପୋଲିସର ନିର୍ଦ୍ଦେଶ ମାନିବାକୁ ସବୁ ହୋଟେଲକୁ କୁହାଯାଇଛି।
କ୍ୟୁ ବ୍ୟବସ୍ଥା କେମିତି କରାଯିବ, ହୋଲ୍ଡିଂ ଏରିଆ କ୍ୟାପାସିଟିକୁ ବୃଦ୍ଧି କରାହେଇଛି। ୟା ସହିତ ଟ୍ରାଫିକକୁ ସୁଚାରୁ ରୂପରେ ଚଲାଇବା ପାଇଁ ଆଉ ରାସ୍ତାରେ କେଉଁ କେଉଁ ଜାଗାରେ ଏନଫୋର୍ସମେଣ୍ଟ ଦରକାର ଅଛି, ଆଉ ସବୁ ଡିପାର୍ଟମେଣ୍ଟ ସେଠି ପ୍ରେଜେଣ୍ଟ ଥିଲେ। ଇଲେକ୍ଟ୍ରିସିଟିରୁ ନେଇକି ଆମର ମ୍ୟୁନିସିପାଲିଟି, ସମସ୍ତଙ୍କର କ'ଣ କ'ଣ ରୋଲ୍ ରେସ୍ପନ୍ସିବିଲିଟି ଅଛି, ତାକୁ ନେଇକି ଆଲୋଚନା ହେଇଛି। ଆମ ତରଫରୁ ଆମେ ସ୍ପେଶାଲି ଛଅଟା ରେସ୍କ୍ୟୁ ଟିମ୍ ଡାକିଛୁ और ଫାୟାରର ରେସ୍କ୍ୟୁ ଟିମ୍ ରହିବ ଆଉ ସେମାନେ ଯେଉଁଠି ବି ଆମକୁ ଦରକାର ପଡ଼ିବ, ଆଭେଲେବିଲିଟି ହିସାବରେ ସେମାନେ ମୁଭମେଣ୍ଟ କରିବେ। ପାଖାପାଖି ଗତ ବର୍ଷ 60 ପ୍ଲାଟୁନ୍ ଉପରେ ଆରେଞ୍ଜମେଣ୍ଟ ହେଇଥିଲା, ଏଇ ବର୍ଷ ମଧ୍ୟ ସେଇ ପାଖାପାଖି ଆରେଞ୍ଜମେଣ୍ଟ। ବାରିକେଡ଼କୁ ଆମେ ଲମ୍ବାଇବୁ। ଆମର ଅଲରେଡ଼ି ବାରିକେଡ଼ ଉପରେ କାମ ଆରମ୍ଭ ହେଇଯାଇଛି और ଆମେ ଯେମିତିକି କାର୍ତ୍ତିକରେ ଆରେଞ୍ଜମେଣ୍ଟ କରିଥିଲୁ, ମାର୍କେଟ ଛକ ରିକ୍ୱାରମେଣ୍ଟ ହେଲେ ଆଉ ଆଗକୁ ତାକୁ ନେଇକି ଯିବୁ।